ମିଲର୍ସ ମଙ୍ଗୁ ନାହାନ୍ତି ଧାନ କିଣା ସ୍ୱୀକାର ପତ୍ର ଦେବା ପାଇଁ। ଦାବି ପୂରଣ ଜିଦ୍ରେ ଅଟଳ। ଆରମ୍ଭରୁ ଦେଖାଗଲାଣି ଧାନ କିଣା ବିବାଦ ଓ ଅଭାବୀ ବିକ୍ରି, ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟ ସରକାରଙ୍କ ଯୋଗାଣ ମନ୍ତ୍ରୀ ଆଜି ଆସନ୍ତା ନଭେମ୍ବର 21ରୁ ଧାନ କିଣା ହେବ ବୋଲି ଘୋଷଣା କରିଛନ୍ତି। ହେଲେ ଏପଟେ କଳାହାଣ୍ଡି ଜିଲ୍ଲାରେ କୌଣସି ମିଲର୍ସ ଏବର୍ଷ ଧାନ ନେଇ ମିଲିଂ କାର୍ଯ୍ୟ କରିବେ ବୋଲି ନିଜର ସ୍ୱୀକାର ପ୍ରାପ୍ତି ଦେଇନାହାନ୍ତି। ପ୍ରଶାସନ ପକ୍ଷରୁ ସ୍ୱୀକାର ପତ୍ର ଦେବା ପାଇଁ କୁହାଯାଇଥିଲେ ବି କେହି ମଙ୍ଗୁ ନାହାନ୍ତି। ତାଙ୍କର 5 ଦଫା ଦାବି ନେଇ ରାଜ୍ୟ ସରକାର କିଛି ପଦକ୍ଷେପ ନେଇନଥିବା ବେଳେ ଏପର୍ଯ୍ୟନ୍ତ ପୁରୁଣା ବର୍ଷର ଚାଉଳ ସଂଗ୍ରହ ହୋଇନାହିଁ। ସେପ୍ଟେମ୍ବର 30 ସୁଦ୍ଧା ପୁରୁଣା ବର୍ଷର ସମସ୍ତ ଚାଉଳ ସଂଗ୍ରହର ନିୟମ ରହିଛି। ହେଲେ ଚାଉଳ ସଂଗ୍ରହ ଟାର୍ଗେଟ ଠିକ୍ ଭାବରେ ନ ଆସିବାରୁ ଜିଲ୍ଲାରେ ଆହୁରି ପ୍ରାୟ 12,50,000 ଧାନର ପ୍ରାୟ 8,50,000 ଚାଉଳ ସଂଗ୍ରହ ହେବାକୁ ବାକି ରହିଛି। ଯେଉଁ ହିସାବରେ ଚାଉଳ ସଂଗ୍ରହ ଟାର୍ଗେଟ ଆସୁଛି, ତାର ପ୍ରକ୍ରିୟା ହିସାବରେ ପୁରୁଣା ଚାଉଳ ସରିବା ପାଇଁ ଆହୁରି 3 ମାସ ଲାଗିବ। ଅନ୍ୟ ଜିଲ୍ଲାରେ ଟାର୍ଗେଟ ଲ୍ୟାପ୍ସ ହେଉଛି, ହେଲେ ଏ ଜିଲ୍ଲାରେ ଚାଉଳ ମହଜୁଦ ଥିଲେ ବି ଚାଉଳ ସଂଗ୍ରହ ପ୍ଲାନ୍ ନ ହେବାରୁ ମିଲର୍ସ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଲର୍ସ ତାଙ୍କ ଦାବି ପୂରଣ ନହେଲେ ଧାନ ମିଲିଂ ପାଇଁ ନ ନେବାକୁ ଅଡ଼ି ବସିଛନ୍ତି। ଫଳରେ ଏବେଠୁ ଅବ୍ୟବସ୍ଥା ଦେଖାଦେଲାଣି। ସରକାର ଏଥର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଧାର୍ଯ୍ୟ କରିଛନ୍ତି। ହେଲେ ଏବେଠୁ ଯେଉଁ ଅବ୍ୟବସ୍ଥା ଦେଖାଗଲାଣି, ଆଗକୁ ଚାଷୀ ଅଭାବୀ ବିକ୍ରୟର ଶିକାର ହେବାର ସମ୍ଭାବନା ଦେଖାଗଲାଣି। ଧାନ ଅମଳ ହେବାର ଆରମ୍ଭ ହେଲାଣି, ହେଲେ ଏଯାଏଁ ଜିଲ୍ଲାରେ ଧାନ କିଣା ଚାଉଳ ସଂଗ୍ରହ ବୈଠକ ହୋଇନାହିଁ। ଫଳରେ ଛୋଟ ଚାଷୀ ଧାନର ଅଭାବୀ ବିକ୍ରି ଆରମ୍ଭ ହେଲାଣି। ଧାନ କିଣାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ମିଲର୍ସ ଏବେ ଏହି ପ୍ରକ୍ରିୟାରେ ଧରାଛୁଆଁ ଦେଉନଥିବାରୁ ଆଗକୁ କେମିତି ଧାନ କିଣା ହେବ ବୋଲି ପ୍ରଶ୍ନ ଉଠିଛି। ଖୋଦ୍ ଚାଷୀ ଧାନ ମୂଲ୍ୟ ବଢ଼ିବା ନେଇ ଖୁସି ହେଉଥିଲେ ବି ଏବେ ପରିସ୍ଥିତି ନେଇ ଅସନ୍ତୋଷ ପ୍ରକାଶ କରିଛି। ନିଜ ଭିତ୍ତିଭୂମି ନଥିବାରୁ ମିଲର୍ସ ସହଯୋଗରେ ହେଉଥିବା ଏହି ଧାନ କିଣା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନଥିବା ବେଳେ କେମିତି ଧାନ କିଣା ହେବ ତାହା ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ମିଲର୍ସ ରାଜ୍ୟ ସଭାପତି ତଥା କେସିଙ୍ଗାର ମିଲ୍ ମାଲିକ ମହେଶ ବଂଶଲ, ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ମିଲିଂ ଓ ଟ୍ରାନ୍ସପୋର୍ଟିଂ ଦର ବଢ଼ାଇବା ପାଇଁ ଦାବି କରି ଆସୁଛୁ, ନହେଲେ ହଜାର ହଜାର ସଂଖ୍ୟାରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ମିଲ୍ ସଙ୍କଟରେ ବୋଲି କହିଛୁ। ହେଲେ ରାଜ୍ୟ ସରକାର ଏହାର ପଦକ୍ଷେପ ନେଉନାହାନ୍ତି। ଏଣୁ ଏଥର ଧାନ ସଂଗ୍ରହରେ ତାଙ୍କ ମିଲର୍ସ ଭାଇ ରାଜି ନ ହେଉଥିବା କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପବିତ୍ର ସାହୁଙ୍କୁ ପଚାରିବାରୁ 8ରେ ଜିଲ୍ଲା ଧାନ କିଣା ଓ ଚାଉଳ ସଂଗ୍ରହ ବୈଠକ ହେବ ଏବଂ ଗତ ବର୍ଷ ଭଳି ଏ ବର୍ଷ ବି ଧାନ କିଣା ହେବ ବୋଲି ସେ କହିଛନ୍ତି। ଖାଲି ଚାଉଳ ସଂଗ୍ରହ ବିଳମ୍ବ ପାଇଁ ଅସୁବିଧା ଦେଖାଦେଇଛି ବୋଲି କହିଥିଲେ। ତେବେ ରାଜ୍ୟର ଦ୍ୱିତୀୟ ସର୍ବାଧିକ ଧାନ କ୍ରୟ ଜିଲ୍ଲାରେ ନୂଆ ସରକାର ଆସିବା ପରେ ଧାନ କିଣା ବ୍ୟବସ୍ଥା ସୁଧୁରିବ କି ଯଥା ପୂର୍ବଂ ତଥା ପରମ ଭଳିଆ ରହିବ ବୋଲି ସାଧାରଣରେ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।